ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ରାଇବିଜି ଠାରେ ବାର୍ଷିକ ମହୋତ୍ସବ ପାଳିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନମନ୍ତପୁର ପଞ୍ଚାୟତ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ରାଇବିଜି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁରାଧା ଲିଙ୍ଗମଙ୍କ ନେତୃତ୍ୱରେ ରାଇବିଜିଠାରେ ବାର୍ଷିକ ମହୋତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଅଧ୍ୟକ୍ଷ ଶ୍ରୀ କଇନ କିମ୍ବାକା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ମଣ୍ଡଳ ଶିକ୍ଷାଧୀଶ ଶ୍ରୀ ଶ୍ୟାମ ଘନ ଭୂୟାଁ, ସ୍ୱତନ୍ତ୍ର ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ମଙ୍ଗଳ ଅଧିକାରୀ କୋରାପୁଟ ଶ୍ରୀ ଅକ୍ଷୟ କୁମାର ମଲ୍ଲିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଚନ୍ଦ୍ରପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୌମ୍ୟକାନ୍ତ ବାଙ୍ଗୋଲ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ସୁଜିତ ବ୍ରେଡେକା, ଶିକ୍ଷା ବିଭାଗ ଏବିଇଓ ବାଳକୃଷ୍ଣ ବିହାରୀ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିଠାରେ ଦୀପ ପ୍ରଜ୍ୱଳନ କରି ବାର୍ଷିକ ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁରାଧା ଲିଙ୍ଗମ ମୁଖ୍ୟ ଅତିଥି ସମ୍ମାନୀୟ ଅତିଥିମାନଙ୍କୁ ଫୁଲତୋଡ଼ା, ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିଙ୍ଗମ ପ୍ରଥମେ ବିଦ୍ୟାଳୟ ବିବରଣୀ ପାଠ କରିଥିଲେ। ମଞ୍ଚାସୀନ ଅତିଥି ବୃନ୍ଦ ଛାତ୍ରୀମାନଙ୍କୁ ଶିକ୍ଷା ବିଷୟରେ ବୁଝାଇବା ସହ ପୂର୍ବରୁ ସ୍କୁଲରେ ଖେଳ, ବକ୍ତୃତା ଓ ବିଭିନ୍ନ ଖେଳ ପ୍ରତିଯୋଗିତା କରିଥିଲେ ଏବଂ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲିଙ୍ଗମ ମୁଖ୍ୟ ଅତିଥି ଶ୍ରୀ କଇନ କିମ୍ବାକାଙ୍କ ଦ୍ୱାରା ପ୍ରାକ୍ତନ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଅକ୍ଷୟ କୁମାର ମଲ୍ଲିକଙ୍କୁ ମାନପତ୍ର ପ୍ରଦାନ କରିଥିଲେ ଓ ବରିଷ୍ଠ ଶିକ୍ଷକ ଶ୍ରୀ ପ୍ରଦୀପ କୁମାର ଚୌଧୁରୀଙ୍କୁ ପ୍ରାକ୍ତନ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ମଲ୍ଲିକ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ନମସ୍କାର ଆପଣଙ୍କୁ ଏବଂ ଏ ଅଞ୍ଚଳବାସୀଙ୍କୁ। ମୋ ନାଁ ଅକ୍ଷୟ କୁମାର ମଲ୍ଲିକ। ମୁଁ ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଭାବେ ଯଦିଓ ସମୟ ବିତି ଯାଇଛି, ତଥାପି ଏଇ ମାଟିରେ କିଛି ଦିନ ରହିବାର ସୁଯୋଗ ପାଇଛି। ତେଣୁ ଏଇ ମାଟିକୁ ମୁଁ ନମସ୍କାର ଜଣାଉଛି।
କେଉଁମାନେ ସବୁ ଉପସ୍ଥିତ ଥିଲେ ସାର୍?
ଏଠି ଦେଖିଲି ଶିକ୍ଷା ବିଭାଗର ଏ ଅଞ୍ଚଳର ଏବଂ ମୁନିଗୁଡ଼ା ଠାରୁ ଏ ଚନ୍ଦ୍ରପୁର ପର୍ଯ୍ୟନ୍ତ ବହୁତ ଶିକ୍ଷକ, ପ୍ରଧାନ ଶିକ୍ଷକ, କଲେଜର ଅଛି ଅଧ୍ୟକ୍ଷ ମାନେ principal, block chairman, BDO sir, ADW ଏବଂ ଆମର ଶିକ୍ଷା ବିଭାଗର CIF school ସେମାନେ ଆଜି ଉପସ୍ଥିତ ଅଛନ୍ତି, ଆମ ସହିତ ସହଯୋଗ କରିଛନ୍ତି।
ସାର୍, ଧନ୍ୟବାଦ।
ଚନ୍ଦ୍ରପୁରରୁ ପ୍ରମୋଦ କୁମାର ମୁଗୁଲିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।